ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଆମ ସହିତ ଯୋଡ଼ି ହେଇ ଅଛନ୍ତି ବର୍ତ୍ତମାନ ଏ ଭଦିଡ଼ର ସନ୍ତୋଷୀ ବାବା, ଯିଏ ସନ୍ତୋଷୀ ମାଙ୍କୁ ପୂଜା କରି କରି ଏ ବାବା ଅରୁଣ ବାବା ସନ୍ତୋଷୀ ବାବା ନାଁରେ ପରିଚିତ ହେଇଛନ୍ତି। ତେଣୁ ଯାହା ହଉ, ଏ ଯେଉଁ କଥା କହିଲେ, ମହାପ୍ରଭୁ କହିଛନ୍ତି, କହିଲେ ଆଗ ହେଉଛି ମାତୃକୃପା ହିଁ କେବଳ। ତେଣୁ ମାଆକୁ ସେବିଲେ ବାପାକୁ ପାଇ, ତେବେଟି ପୁତ୍ର ଅଜରାମ୍ବର ହୋଇ। ଯଦି ମାଆକୁ ସେବା କରିବା, ତାହେଲେ ବାପାଙ୍କୁ ନିଶ୍ଚିତ ପାଇବା। ତେଣୁ ଏ ଯେଉଁ ସମୟ ଆସିଛି, ଏ ସମୟ ତ ବହୁତ ଗହନ କଥା। ଆଉ ଘୋର କଳିକାଳ, ଜ୍ଞାନ ରହିବନି ଏଠି, ମୁନି ହେବେ ବାଟବଣା। ହରିନାମ ଯେଉଁ ଅମିୟ ଅମୃତ, ଏକୁ ବେଳହୁଁ କର ଠିକଣା। ତେଣୁ ହରିନାମ ଯେଉଁ ଅମିୟ ଅମୃତ, ୟାକୁ ବେଳହୁଁ ଠିକଣା କର। ତେଣୁ ଏଇ ଯେଉଁ ବେଳହୁଁ ଠିକଣା କରିବା ପାଇଁ ମହାପୁରୁଷମାନେ କହିଗଲେ। ତେଣୁ ବର୍ତ୍ତମାନ ସେଇ କଥା ମୁଁ ପଚାରୁଛି ବାବା, ଯେ ମାଆଙ୍କର କ'ଣ ନିର୍ଦ୍ଦେଶ ଯେ କି ଆଗାମୀ ଦିନ କଳିଯୁଗ ପାଇଁକି?
ବର୍ତ୍ତମାନ ଆଗାମୀ ସମୟ ପାଇଁ ମା ମୋତେ 6 ମାସ ହେଲା ନିର୍ଦ୍ଦେଶ ଦେଲେଣି, ତୁ କିଛି ଲୋକଙ୍କୁ ବଞ୍ଚେଇ ଦେ। ତୋତେ ମୁଁ ଯେଉଁ ଅଣାକ୍ଷର ତତ୍ତ୍ୱ କହିଛି, ଯେଉଁ ଅଣାକ୍ଷର ମନ୍ଦିର କରିଛି, ସେଇ ବ୍ରହ୍ମ ଅଣାକ୍ଷର ମନ୍ତ୍ର ସମସ୍ତଙ୍କୁ ଦେ। ଆଉ ମୁଁ ମାଆକୁ ସେ କଥା କହିଲି, ମାଲୋ, ଜଣେ ଖାଇଥିବ, ତାକୁ ଯଦି କଥା ହେଉଛି ଆଉ ଦେବି ଖାଇବା ପାଇଁ, ସେ ମନା କରିବ, ନାହିଁ ମୁଁ ଆଉ ଖାଇବିନି। ଆଚ୍ଛା, ଯାହାର ଭୋକ ହେଉଥିବ ତାକୁ ଦେଲେ ସେ ନିଶ୍ଚିତ କଥା ହେଉଛି ଖୁସିରେ ଖାଇବ। ଆଚ୍ଛା, ମୁଁ ଯାଇ କହିବି ଦୁଆର ଦୁଆର ବୁଲିକିରି ଅଣାକ୍ଷର ମନ୍ତ୍ର ନିଅ, ଅଣାକ୍ଷର ମନ୍ତ୍ର ନିଅ, ସେମାନେ କଥା ହେଉଛି ତାକୁ ହସରେ ଉଡ଼େଇ ଦେବେ। ତେଣୁ ମା କଥା ହେଉଛି, ଯିଏ ଆସିକି ପହଞ୍ଚିବ ସେଇ ଭାବରେ ଥିବ, ତାର କଥା ହେଉଛି ଭକ୍ତି ଉଦ୍ରେକ ହେଇଯାଇଥିବ, ସିଏ କଥା ହେଉଛି ଚାହୁଁଥିବ ମୁଁ କେମିତି ଦର୍ଶନ କରିବି, ଉଦ୍ଧାର ହେବି। ତେଣୁ ତାକୁ ଯଦି କଥା ହେଉଛି ଆମେ ଅଣାକ୍ଷର ମନ୍ତ୍ର ଦେବା, ସିଏ ନିଶ୍ଚିନ୍ତ ମା ଠିକ୍ସେ କରିବ। ମା କହିଲା, ହଉ ଠିକ୍ ଅଛି, ଟିକେ ଅପେକ୍ଷା କର। ତୁ 100 ଜଣଙ୍କୁ ମନ୍ତ୍ର ଦେଲେ ନିହାତି 20ଟି ବିହନ ସତ୍ୟ ଯୁଗକୁ ରହିବ। କାରଣ 100କୁ 100 ସମସ୍ତେ ଠିକ୍ସେ କରିବେନି, ଯିଏ କରିବ ସିଏ ପାଇବ। କର ପା କୃପା। ତେଣୁ ମା ମୋତେ କଥା ହେଉଛି କଥା ନିର୍ଦ୍ଦେଶ ଦେବାରୁ, ଜଗନ୍ନାଥଙ୍କ ନିର୍ଦ୍ଦେଶ ହେବାରୁ, ମୋ ପଞ୍ଚସଖାଙ୍କର ନିର୍ଦ୍ଦେଶ ହେବାରୁ, ମହାପୁରୁଷ ଦୟା କରିବାରୁ ମୁଁ ବର୍ତ୍ତମାନ ଅଣାକ୍ଷର ମନ୍ତ୍ର ବର୍ତ୍ତମାନ ସାରା ଭାରତରୁ, ଦିଲ୍ଲୀରୁ ଆସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କଥା ହେଉଛି ନେଇଛନ୍ତି ମନ୍ତ୍ର। ବର୍ତ୍ତମାନ ଯାଜପୁର ଠଉଁ, କଳାହାଣ୍ଡି ଠଉଁ, ଆପଣଙ୍କର କଥା ହେଉଛି ଗଞ୍ଜାମ ଠାରୁ, ଆପଣ ପୁରୀ ଠାରୁ, ଆପଣ ନୟାଗଡ଼ ପର୍ଯ୍ୟନ୍ତ, ଆଠଗଡ଼ ପର୍ଯ୍ୟନ୍ତ, ବାଙ୍କି ବାରଙ୍ଗ ପର୍ଯ୍ୟନ୍ତ ପ୍ରାୟ 700 800 ଲୋକ ଏଇ 4-5 ମାସ ଭିତରେ ଆସି ନେଲେଣି। ଆଉ ଗୋଟେ ଜିନିଷ ମା କହିଛି, ତୁ ତାକୁ କଥା ହେଉଛି କଳିର ଶେଷ ମନ୍ତ୍ରଟା ଦେବୁ। ଶେଷ ମନ୍ତ୍ର କ'ଣ? ଅଣାକ୍ଷର ତ କଥା ହେଉଛି ଅଣାକ୍ଷର, ଆଉ ଗୋଟେ ବି ଶେଷ ମନ୍ତ୍ର ଅଛି, ଯେଉଁଟାକ ଆପଣମାନେ ଚିନ୍ତା କଲେ ଅଜପା ସୂତ୍ର। ଗୁରୁମାନେ ଅଜପା ସୂତ୍ର ଦେଉଛନ୍ତି ତ ଖାଲି ଭଣ୍ଡେଇଲେ କିଛି ଲାଭ ନାହିଁ, କାନରେ କହିଦେଲେ କିଛି ଲାଭ ନାହିଁ। ଯଦି ଅଜପା ସୂତ୍ର ବତେଇଥିବ, ଠିକ୍ ବାଟରେ ବତେଇଥିବ, ଜୀବ ପରମ ରୂପକୁ ଯୋଗଯୁକ୍ତ କରିବା ପାଇଁ ସେ ବାଟ ଶିଖେଇଥିବ, ସେ ପିଲାଟି ନିଶ୍ଚିନ୍ତ ଉଦ୍ଧାର ହେବ, ବ୍ରହ୍ମ ଦର୍ଶନ ପାଇବ, ସବୁ ଦେବାଦେବୀଙ୍କ ଦର୍ଶନ ପାଇବ ଏବଂ ସେ ବୈକୁଣ୍ଠପୁର ନିଶ୍ଚିନ୍ତ ଯିବ। ତେଣୁ ବୈକୁଣ୍ଠପୁର ଯିବା ପାଇଁ ହେଲେ ତେଣୁ ବ୍ରହ୍ମସୂତ୍ର ଦରକାର, ବ୍ରହ୍ମ ଅଣାକ୍ଷର ମନ୍ତ୍ର ଦରକାର, ଅଜପା ସୂତ୍ର ଦରକାର। ତେଣୁ ଆଜି ମୁଁ ଜଗତ ପାଇଁ ଗୋଟାଏ କଥା ଖୋଲାସା କରୁଛି। ଗୋଟେ କଥା, ସମସ୍ତେ ଅଜପା ସୂତ୍ରରେ ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, ସମସ୍ତେ ଅଜପା ସୂତ୍ରରେ କଳ୍କୀରାମକୁ ଚିନ୍ତା କରନ୍ତୁ, ସେଇ ଅଜପା ସୂତ୍ରରେ ଅଣାକ୍ଷରକୁ ଚିନ୍ତା କରନ୍ତୁ। ଅଣାକ୍ଷର କିଏ? ଯେଉଁ ଅକ୍ଷରର ଆଦି ଅନ୍ତ ନାହିଁ, ସେ ପୁଣି ଅଛି, ସେଇ ଅଛିଟାକୁ ଗୁରୁ କହିଦେବେ। ତେଣୁ ଗୁରୁତତ୍ଵ କଥା ଆପଣମାନେ ଥରେ ଆସି ବୁଝନ୍ତୁ। ଆଚ୍ଛା, ତେଣୁ କଥା ହେଉଛି ବର୍ତ୍ତମାନ ଯେଉଁ ସମୟ ଆସୁଛି, ବହୁତ ଲୋକ ଚାଲିଯିବେ। ତେଣୁ କଥା ହେଉଛି ତିନି ଭାଗ ଲୋକ ଯିବେ, ଗୋଟାଏ ଭାଗ ଲୋକ ରହିବେ ଯିଏ ଏଇ ଅଜପା ସୂତ୍ରର ବାଟଟି ଥିବ। ଆଚ୍ଛା, ଆପଣ ପଚାରିବେ କାହିଁକି ସେମାନେ ରହିବେ? ତେଣୁ ତା ପାଇଁ କଥା ହେଉଛି ଗୋଟାଏ କଥା ମୁଁ କହୁଛି, ଆପଣମାନଙ୍କ କଥା ହେଉଛି ତାକୁ ଚିନ୍ତା କରିବେ ସତ କି ମିଛ। ଆଚ୍ଛା, ସତ୍ୟ ଯୁଗରେ ଭଗବାନ ନରନାରାୟଣ ରୂପରେ ଆସିଥିଲେ। କାହିଁକି ଆସିଥିଲେ? କହିଲେ, ସମସ୍ତଙ୍କୁ କହିଲେ, ଦେଖ ମୁଁ ଯୋଗ କରୁଛି, ବ୍ରହ୍ମା ଯୋଗ କରୁଛନ୍ତି, ବିଷ୍ଣୁ ଯୋଗ କରୁଛନ୍ତି, ଶିବ ଯୋଗ କରୁଛନ୍ତି, ଦେବତାମାନେ ଯୋଗ କରୁଛନ୍ତି। ତେଣୁ କଥା ତୁମେ ସମସ୍ତେ ହେଉଛ ଦେବତା, ତେଣୁ ତୁମେ ସମସ୍ତେ ଯୋଗ କର, ତୁମେ ଜଣେ ଜଣେ ଦେବତା। ତେଣୁ ସତ୍ୟ ଯୁଗରେ ଯଦି କଥା ହେଉଛି ନରନାରାୟଣ ଉପରେ ଆସିକିରି ଯୋଗ ଶିଖଉଥିଲେ, ଦେବତା ବୋଲି କହୁଥିଲେ, ତେଣୁ କଳିରୁ ଯେଉଁମାନେ କଥା ହେଉଛି ସତ୍ୟକୁ ଯିବେ, ସେମାନେ ଏଇ ବାଟରେ ଥିଲେ ତ? ତେଣୁ ଆପଣମାନେ ଏଇ ବାଟରେ ଅଛନ୍ତି ତ? ଆପଣମାନେ ଥରେ ତର୍ଜମା କରନ୍ତୁ, ଠିକ୍ କି ଭୁଲ, ମିଛରେ କି ସତରେ। ତେଣୁ ଆପଣ ଯଦି ସେଇ ବାଟରେ ରହିବେ, ନିଶ୍ଚିନ୍ତ କଳିଯୁଗର ଦାୟଦ ହେବେ। ତେଣୁ କଥା ହେଉଛି ମୁଁ ଆଉ କ'ଣ କହିବି, ଯାହା ପଚାରୁଛନ୍ତି ମାଆଙ୍କ ନିର୍ଦ୍ଦେଶରେ କଥା ହେଉଛି, ମୁଁ ଏସବୁ ମନ୍ତ୍ର ଦେଉଛି ଏବଂ ଆପଣମାନେ ଥରେ ଆସନ୍ତୁ। ଆଉ ଯେଉଁମାନେ କଥା ହେଉଛି ଏ ମନ୍ତ୍ର ଦେଉଛନ୍ତି, ଠିକ୍ସେ ଦିଅନ୍ତୁ। କଥା ହେଉଛି ଭ୍ରମରେ ପକାନ୍ତୁ ନାହିଁ। ଆଉ ସମୟ ନାହିଁ, ବର୍ତ୍ତମାନ କଳିର ଶେଷ ସମୟ, ଘଡ଼ିସଢ଼ି ସମୟ। ତେଣୁ କଥା ହେଉଛି ସତରେ ଥିଲେ ସତ୍ୟକୁ ଯିବ, ମିଛରେ ଥିଲେ ଯାଇପାରିବ ନାହିଁ ଏବଂ ହିଂସା ଥିଲେ ଯାଇପାରିବ ନାହିଁ। କଳିରେ ଏତେ ହିଂସା ସତ୍ୟରେ ନଥିଲା। କାରଣ କଥା ହେଉଛି ସତ୍ୟରେ ହିଂସା ଯଦିଓ ଥିଲା, ତା'ର ପରିମାଣ ଥିଲା 25%। ତେଣୁ ଆମେ ବର୍ତ୍ତମାନ 100କୁ 100 ମିଛ କହୁଛେ, ଖଚ କହୁଛେ, ଲାଞ୍ଚ ନେଉଛେ ଏବଂ ପରଧନ ହରଣ କରିବା ପାଇଁ ଚାହୁଁଛେ। ତେଣୁ ମା କହିଲା, ତୁ ତାଙ୍କୁ ସବୁ ଠିକ୍ ବାଟ କଥା କହ, ସେମାନେ ଠିକ୍ ବାଟକୁ ଆସନ୍ତୁ। ମୋ ପିଲା ଗୁଡ଼ାକ ମୋ ଆଖି ଆଗରେ ଚାଲିଯିବେ, ମୋତେ ବହୁତ କଷ୍ଟ ଲାଗିବ। ତେଣୁ କଥା ହେଉଛି କଷ୍ଟରୁ ରକ୍ଷା ପାଇବା ପାଇଁ ମା ମୋତେ କଥା ହେଉଛି ଏଇ ଯେଉଁ ନିର୍ଦ୍ଦେଶ ଦେଲା, ମୁଁ ସେଇ କଥା ପ୍ରଥମ ଆରମ୍ଭ କଲି ମହାପୁରୁଷ ଅଚ୍ୟୁତଙ୍କ ପୀଠରୁ। କାରଣ କଥା ହେଉଛି ନେମାଳ ବାବା ସେଠି ମୋତେ କହିଲେ, ଅରୁଣ ତୁ ଆଜି କିଛି କହ। କ'ଣ କହିବି କ'ଣ କହିବି, ସେଇ ମହାପୁରୁଷଙ୍କୁ ପଚାରିଲି, ପ୍ରଭୁ ତମେ କ'ଣ କୁହ, ମୁଁ ଖାଲି ଶୁଣିବି। ମୁଁ ସେଠି ତ ବସିଗଲି ମହାପୁରୁଷଙ୍କ ପଛପଟରେ। ସେଠି କଥା ହେଉଛି ଏପିସୋଡ଼ ତିଆରି ହେଇଗଲା, ସେଇ ବ୍ରହ୍ମଣାକ୍ଷରୁ ଆରମ୍ଭ କଲି। ଆଉ କଥା ହେଉଛି ପ୍ରଭୁଙ୍କର ଅଦ୍ଭୁତ କୃପା କଥା କହିଲି। ସତରେ ଯେମିତି ମହାପୁରୁଷ ମୋ ଭିତରେ ପଶିଗଲେ, ଗୁଡ଼ା କ'ଣ କହିଲି, ଆଉ ବହୁତ ଭଲ ହେଲା, ବହୁତ ସୁନ୍ଦର ହେଲା, ବହୁତ ଲୋକ ଦେଖିଲେ ବୋଲି। ତାପରେ କଥା ହେଉଛି ବିଭିନ୍ନ ଏପିସୋଡ଼ ବାଲା ଆସି ପହଞ୍ଚୁଛନ୍ତି ଆଉ କିଛି କହିବାକୁ କହୁଛନ୍ତି। ଆପଣ ଭାବୁଥିବେ କଥା ହେଉଛି ଏ ଶରୀରଟା କିଛି କହୁଛି, ଏଇଟା ସମ୍ପୂର୍ଣ୍ଣ ମିଛ। ଇଏ ଶରୀର ଭିତରେ ଆଉ ଜଣେ କିଏ ଅଛି। ଯେମିତି କଥା ହେଉଛି ସବୁ କାଳିଶୀମାନେ ଆସି ମୋତେ ଯେଉଁ ବାପା ଡାକୁଛନ୍ତି, ତା ତତ୍ତ୍ୱ ଯେମିତି ଆଉ ଗୁଡ଼ା ଜିନିଷ ଅଛି। ଆଉ ଗୋଟା କ'ଣ କହିଲେ, ଜଗନ୍ନାଥଙ୍କ ଦୟାରୁ ମୁଁ ଜନ୍ମ ହେଇଛି। ବାପାଙ୍କ ତିନି ପୁଅ ଚାଲିଗଲା ପରେ ଜଗନ୍ନାଥଙ୍କ ପାଖରେ ମାନସିକ କଲେ, ଜଗନ୍ନାଥଙ୍କ କୃପାରୁ ମୁଁ ଜନ୍ମ ହେଲି। ଏଇ ଯେଉଁ ଶରୀରଟା ଆସିଲା, ଆ ଭିତରେ ଜଗନ୍ନାଥଙ୍କ ଅଂଶ ରହିଲା। ଆଉ ସେଇଥିପାଇଁ ଯେଉଁମାନେ କାଳିଶୀମାନେ ଆସିବେ, ମୋତେ ଦର୍ଶନ କଲା ପରେ ମୋ ଭିତରେ ଜଗନ୍ନାଥଙ୍କ ଦର୍ଶନ କରିବେ ଆଉ ମୋତେ ବାପା ଡାକିବେ। ଏଇଟା ସତ୍ୟ ହେଲା। ମୋତେ ଖଣ୍ଡଗିରିରୁ ଯେଉଁ ଦୁଇଟା କଥା କହିଥିଲେ, ତୋତେ ଶହ ଶହ କାଳିଶୀ ଆସି ବାପା ଡାକିବେ ଆଉ ଶହ ଶହ ସାଧୁସନ୍ଥ ଉଦ୍ଧାର ହେବେ। ମୋତେ ଏଇ 6 ମାସ ପୂର୍ବରୁ ହସ ଲାଗୁଥିଲା। ଦିନେ ବସି ମାଆଙ୍କ ପାଖରେ ମନେ ମନେ ହସୁଥିଲି, କହିଲି ମା ଲୋ, ତୁ ସେତେବେଳେ ଯେଉଁ ଶକ୍ତି ଦେଇଥିଲୁ, ଯେଉଁ କଥା କହିଥିଲୁ, ଗୋଟାଏ ତ ସତ ହେଲା। ସମସ୍ତେ ତ ବାପା ଡାକୁଛନ୍ତି, ଯେଉଁଠି ଗଲେ ଡାକୁଛନ୍ତି। ଆଉ କଥା ହେଉଛି କାଳିଶୀମାନେ ଏଠିକି ଆସିକି ଡାକୁଛନ୍ତି, କିନ୍ତୁ କୌଣସି ବାବାଜୀ ତ ଆସିକିରି ଉଦ୍ଧାର ହେବା କଥା ତ ଦ୍ୱିତୀୟ କଥା, ମୁଁ ତ ବାବାଜୀ ହେଇନି। ଆଚ୍ଛା, ସିଏ ଉଦ୍ଧାର ହେବେ ସତ୍ୟ କି ମିଥ୍ୟା, କେହି ତ ଏପର୍ଯ୍ୟନ୍ତ ଜଣେ ଆସୁନାହାନ୍ତି। ଭାବୁଥିଲି 6 ମାସ ପୂର୍ବରୁ, ତାର 2 ମାସ ପରେ ସେଇଟା ସତ୍ୟରେ ପ୍ରକାଶ ହେଲା। ବର୍ତ୍ତମାନ କିଛି ବାବାଜୀ ଯେଉଁମାନେ ଘର ଛାଡ଼ି ଦେଇଛନ୍ତି, ଯେଉଁମାନେ ଗେରୁଆ ପିନ୍ଧୁଛନ୍ତି, ଯେଉଁମାନେ କଥା ହେଉଛି ମଠ ବାଡ଼ିରେ ରହିଛନ୍ତି, ଯେଉଁମାନେ ସଂସାର କରିନାହାନ୍ତି, ସେମାନେ ଆସି ମନ୍ତ୍ର ନେଉଛନ୍ତି। କାରଣ ସେମାନେ ବାବାଜୀ ହେଇଛନ୍ତି ସତ୍ୟ, ମନ ତାଙ୍କର କଥା ହେଉଛି ଇଚ୍ଛା ଅଛି ଉପରକୁ ଯିବା ପାଇଁ, କିନ୍ତୁ ବାଟ ପାଇନାହାନ୍ତି, ତତ୍ତ୍ୱ ବୁଝିନାହାନ୍ତି, ତତ୍ତ୍ୱଗୁରୁ କରିନାହାନ୍ତି। ତା ନ କଲେ ବାବାଜୀ ହେବ କେମିତି? ବାବାଜୀ ଅର୍ଥ କ'ଣ? ବାହ୍ୟ ଜଗତରୁ ମନକୁ ନେଇ ବାୟୁ ସାଧନା କରି ଯିଏ ଜିତେନ୍ଦ୍ରିୟ ହେଇଛି, ସିଏ ହେଲା ବାବାଜୀ। ଆଚ୍ଛା କହିଲେ, ଇଏ ଯେତେ ବାବାଜୀ ତାଙ୍କ ଭିତରୁ ସେ କାମ କେଇ ଜଣ କରୁଛନ୍ତି? ଆଉ ଯେଉଁ କେଇ ଜଣ କରୁଛନ୍ତି ସେ ନିଶ୍ଚିନ୍ତ ବାବାଜୀ, ଏବଂ ସେ ଯାହାକୁ ହାତ ଟେକି ଦେବେ, ଯାହାକୁ ଆଶୀର୍ବାଦ ଦେବେ, ନିଶ୍ଚିନ୍ତ ଫଳିବ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେଣୁ ଯାହା ହଉ, ବହୁତ କଥା ଆମର ଅରୁଣ ବାବା କହିଲେ। ସେ ବାବାଜୀ ନୁହେଁ, ଅରୁଣରୁ ବାବାଜୀ ହେଇଗଲେ। ମୁଁ କିନ୍ତୁ ଜନ୍ମରୁ ବାବାଜୀ ହେଲେ ବାବାଜୀ ହେଇପାରିଲିନି। ବହୁତ ବିରାଟ ସଂସାର ଭିତରେ ପଡ଼ି ଏ ଜଞ୍ଜାଳ ଭିତରେ ଛଟନି ବନ୍ଦି ହେଉଛି। ହେଲେ ଗୋଟେ କଥା, ଯେତେବେଳେ ଅରୁଣ ବାବା ଚାକିରି ଛାଡ଼ି ଆସିଲେ, ଆଜିକି ବୋଧେ କେତେ 30 ବର୍ଷ ତଳର କଥା। 30 ବର୍ଷ ତଳେ ମୁଁ ତାଙ୍କ ଗାଁକୁ ଯାଇଥାଏ, ଆଉ ସେ ସେଇଠି ପୂଜା କରୁଥାନ୍ତି। ମୁଁ ପଚାରିଲି, କାହିଁକି ଏମିତି ଚାକିରି ଛାଡ଼ିକିନି ଆସିଲ, କ'ଣ କଥା? ନା ମାଆଙ୍କର ନିର୍ଦ୍ଦେଶ ହେଲା। ଯାହା ହଉ ସେଇଠି ସେ ଦେଖା ହେଇଥିଲେ, ତାପରେ ମଝିରେ ଦେଖା ହୁଅନ୍ତି। ତେଣୁ ବୋଧେ 2-3 ବର୍ଷ ହେବ ବହୁ ଜୋର କାହିଁକି ପରିଚିତ ହେଉଛି ଆଉ ଦେଖା ସାକ୍ଷାତ ହେଉଛି। ତେଣୁ ୟାର କାରଣ କ'ଣ ସେ ମା ଜାଣିଥିବ, ଆଉ ସିଏ ମଧ୍ୟ ଜାଣିଥିବେ, ମା ତାଙ୍କୁ କହିଥିବେ କି ତାଙ୍କ ତରଫରୁ ହଉ, ମାଆଙ୍କ ତରଫରୁ ତାଙ୍କ ନିର୍ଦ୍ଦେଶ ହେଇଥିବ। ତେଣୁ ଯାହା ହଉ, ଯେଉଁ କଥା କହିଲେ ଯେ କି ଅଜପା କଥା, ତେଣୁ ଏ ଅଜପା କଥା ତ ସମସ୍ତେ କହିଛନ୍ତି। ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ତାଙ୍କ ଭାଷାରେ କହିଲେ, ଛାଡ଼ରେ ମନ ଭବେର ଆଶା, ଏ ଅଜପା ନାମେ କରରେ ନିଶା। ତେଣୁ ଇଏ ଅଜପା କଥା କହିଲେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ରହି ଜପୁଅଛଇ।
ଜୟ ଜଗନ୍ନାଥ।
କହିଲେ ତୁ କ'ଣ କହିବୁ ସେ ଅଜପା କଥା? ସେ ଅଜପାକୁ ମୁଁ ତାକୁ ଦେଇଛି। କେତେବେଳେ ଦେଇଛି ନା ପୂର୍ବରୁ ତାକୁ ସେ ଅଜପାଟା ଦେଇଛି।
ମାତୃଗର୍ଭରେ ଥିଲାବେଳେ ମୁଁ ଦେଇଛି।
ମାତୃଗର୍ଭରୁ ସେ ତତ୍ତ୍ୱ ଦେଇଛି। ସେ ଅଜପାଟାକୁ ସିଏ ଜପୁଛି, ମାତ୍ର ତା ଚେତନାଟା ନାହିଁ, ତେଣୁ ଭୁଲି ଯାଇଛି।
ତେଣୁ ସେ ଚେତନଟା ମିଳିବ କେଉଁଠୁ ନା ଯଦି ସଦଗୁରୁ ସେବା କରିଣ ଥିଲେ ଦିନେ ଓଳିଏ, ତେବେ ଏ ଜ୍ଞାନକୁ ଲଭିବ ଡାକି ଅଚ୍ୟୁତ କହେ। କହିଲେ ଯଦି ଗୁରୁଙ୍କ ସେବା କରିବ, ସଦ୍ଗୁରୁଙ୍କୁ ସେବା କଲେ ଏ ତତ୍ତ୍ୱ ନିଶ୍ଚିନ୍ତ ମିଳିବ। ତେଣୁ ଗୁରୁ ଚିହ୍ନେଇ ଦେବେ। ତେଣୁ ଗୁରୁ ଚିହ୍ନେଇବେ ଏହାର ଭେଦ, ଶୁଣିବାକୁ ହେବ ମହାନନ୍ଦ। ସହିଗ ମୁଖେ ଜପିଲେ ତୁହି, ଏ ଦେହ ଆଉ ଅଦେହର ସୂଚନା ନାହିଁ, କିଛି ରହିବ ନାହିଁ।
ଜୟ ଅଚ୍ୟୁତାନନ୍ଦ।
ତେଣୁ ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ଯାହା ହଉ, ଅଜପା କଥା ତ ବହୁତ କଥା, ଯାହା ରାତ୍ର ଦିବସ ଗାଇଲେ ସରିବନି। ଅନନ୍ତ ଶାସ୍ତ୍ର ଭିତରେ ତାହା ଭରପୁର ହେଇକିନି ଅଛି। ତେଣୁ ଏଇ ଯେଉଁ ଅନନ୍ତ କଥା, ଅନନ୍ତ ଶାସ୍ତ୍ର, ଇଏ କଥା ଅମୃତକୁ ଆମେ ବା ମୁହଁରେ କେତେ କହିପାରିବା, ଅଳ୍ପାୟୁ ମାନବ। ତେଣୁ ଯାହା ହଉ, ଆଜିକା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଏବେ ତ ସମୟ ହେଇଯାଇଛି ନା କ'ଣ ଅରୁଣ ବାବା? ତେଣୁ
ତେଣୁ ବର୍ତ୍ତମାନ ସମୟରେ ଯାହା ଆମର କଥା ହେଉଛି ନେମାଳ ବାବା କହିଲେ, ତେଣୁ କଥା ହେଉଛି ଆପଣମାନେ ସମସ୍ତେ ସେ ବାଟରେ ରୁହନ୍ତୁ, ଘାଟ ଜଗନ୍ତୁ, ତୁଠ ଜଗନ୍ତୁ, ମାଆର ପଣତ ତଳକୁ ଆସନ୍ତୁ। ମାତୃକୃପା ହିଁ କେବଳ। ତେଣୁ ମାଆର ଦୟା ହେଲେ ନା ଆପଣମାନେ କଥା ହେଉଛି ବାପାକୁ ପାଇବେ। ବା କିଏ ପାଏ କିଏ? ତେଣୁ କଥା ହେଉଛି ପାଣି ପବନ ନେଇ ଦିଅ ଏଠୁ ଅଧିକ ଥିଲେ କହ। ତେଣୁ କଥା ହେଉଛି ବାପାକୁ ପାଇବାକୁ ହେଲେ ପାଣି ତତ୍ତ୍ୱ ପବନ ତତ୍ତ୍ୱ ବୁଝ। ତେଣୁ ଏ ପବନ ତତ୍ତ୍ୱରେ ପାଣି ତତ୍ତ୍ୱରେ କଥା ହେଉଛି ବାପାକୁ ପାଇବ। କାରଣ କଥା ହେଉଛି ଗୋଟାଏ ହେଉଛି ଆମର ବାହ୍ୟ ମତ, ଗୋଟା ହେଲା ଭିତର ମତ। ତେଣୁ ଭିତର ମତ କଥା ମୁଁ କହୁଛି, ଯେଉଁ ବାପା କଥା, ସେ ବାପାକୁ ଟିକେ ଚିନ୍ତା କର। ଆଉ ଯିଏ ଆମକୁ ଜନ୍ମ କରିଛି ତାକୁ ସେବା କର। ମା ବାପାଙ୍କ ସେବାଠୁ ବଡ଼ ସେବା କିଛି ନାହିଁ। ଯିଏ ମା ବାପାଙ୍କ ସେବା କରି ଆଶୀର୍ବାଦ ପାଇଛି ସିଏ ଅଜର ଅମର ହେଇଯିବ। ଆମେ ତ ସକାଳୁ ଉଠିଲେ କେବେ କଥା ହେଉଛି ବାପା ମାଆଙ୍କ କଥା ହେଉଛି ଦୂର ଦୂର ମାର ମାର କରୁଛେ, ଆମେ କେମିତି ଅଜର ଅମର ହେବା ଚିନ୍ତା କଲେ। ମୁଁ ଆଉ ଅଲଗା କଥା କହିଲେ ସେ ଘର ଆଡ଼କୁ ପଳେଇଯିବ। ମୋ ପୁଅଟି କଥା ହେଉଛି ଚାକିରି କରିକିରି ବିବାହ ହେଇକିରି ତାର ଗୋଟେ ଝିଅଟି ହେଲାଣି। ସିଏ କଥା ହେଉଛି ଆସିକିରି ସକାଳୁ ଆସିବ, ଖୋଜି ଖୋଜି ବାପା ମାଆଙ୍କୁ ନମସ୍କାର କରିବ। ଆପଣ ସବୁ ପିଲାମାନେ ସେୟା କରନ୍ତୁ। ମୋ ପିଲା ଯାହା ଆପଣମାନେ ସେୟା, ଆପଣମାନେ ଉଦ୍ଧାର ହେଇଯିବେ। ବାପା ମାଆଙ୍କୁ କଥା ହେଉଛି ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ। ଆପଣ ଛୋଟ ପୁଅ, ଆପଣଙ୍କ ପୁଅ ଭଳିଆ ତାଙ୍କୁ ଗେହ୍ଲା କରନ୍ତୁ, ଆଉ ଦେଖିବେ ତାଙ୍କ ଆଶୀର୍ବାଦ ଭଳିଆ ଆଶୀର୍ବାଦ କିଛି ଆଉ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଅଚ୍ୟୁତ, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଶ୍ରୀ ଅଚ୍ୟୁତ, କାଳୀ। ଜୟ କଳ୍କୀ ରାମ, ହରି ଓମ୍।